କୋଭିସିଲ୍ଡ ଭ୍ୟାକ୍ସିନ୍ର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ 8 ସପ୍ତାହକୁ ବୃଦ୍ଧି କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର। ପୂର୍ବରୁ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନ ବ୍ୟବଧାନ ପାଇଁ ଗାଇଡ୍ଲାଇନ୍ ଥିବାବେଳେ ଏହାକୁ ଏବେ 6ରୁ 8 ସପ୍ତାହକୁ ବୃଦ୍ଧି କରାଯିବ। ଏହାଦ୍ୱାରା ଭ୍ୟାକ୍ସିନ୍ର ଭଲ ଫଳାଫଳ ମିଳିବ ବୋଲି କୁହାଯାଇଛି। ଏବେ ଦେଶରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଅଧିକ ବହୁବିଧ ରୋଗରେ ପୀଡ଼ିତଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି ଏବଂ କୋଭିସିଲ୍ଡ ଭ୍ୟାକ୍ସିନ୍ ଦେଶରେ ପ୍ରସ୍ତୁତ ହେଉଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ପ୍ରସ୍ତୁତ କରୁଛି। National Technical Advisory Group on Immunization ମତ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା ଦେଶରେ 4 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଗଲାଣି। କୋଭିସିଲ୍ଡ ଭ୍ୟାକ୍ସିନ୍ର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ 8 ସପ୍ତାହକୁ ବୃଦ୍ଧି କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର। ପୂର୍ବରୁ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନ ବ୍ୟବଧାନ ପାଇଁ ଗାଇଡ୍ଲାଇନ୍ ଥିବାବେଳେ ଏହାକୁ ଏବେ 6ରୁ 8 ସପ୍ତାହକୁ ବୃଦ୍ଧି କରାଯିବ। ଏହାଦ୍ୱାରା ଭ୍ୟାକ୍ସିନ୍ର ଭଲ ଫଳାଫଳ ମିଳିବ ବୋଲି କୁହାଯାଇଛି। ଏବେ ଦେଶରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଅଧିକ ବହୁବିଧ ରୋଗରେ ପୀଡ଼ିତଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି ଏବଂ କୋଭିସିଲ୍ଡ ଭ୍ୟାକ୍ସିନ୍ ଦେଶରେ ପ୍ରସ୍ତୁତ ହେଉଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ପ୍ରସ୍ତୁତ କରୁଛି। National Technical Advisory Group on Immunization ମତ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା ଦେଶରେ 4 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଗଲାଣି।